ସୁବର୍ଣ୍ଣପୁର ଜିଲ୍ଲାର 29ତମ ଲୋକଉତ୍ସବ ସୁବର୍ଣ୍ଣ ଲୋକମହୋତ୍ସବ 2023 ଉଦଯାପିତ ହୋଇଛି। ଦିର୍ଘ ୫ ଦିନ ଧରି ସହରର ରାମେଶ୍ବର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ଏହି ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ପ୍ରାୟ 80ଟି ସାଂସ୍କୃତିକ ଦଳ। ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅବୋଲି ସୁନୀଲ ନରଓ୍ବାଣେ ଯୋଗ ଦେଇଥିଲେ।
ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ଲୋକମହୋତ୍ସବ ସୁବର୍ଣ୍ଣ 2023। ଶେଷ ସନ୍ଧ୍ୟାରେ ବେଶ୍ ଲୋକାରଣ୍ୟ ହୋଇଥିଲା ସ୍ଥାନୀୟ ରାମେଶ୍ବର ଷ୍ଟାଡିୟମ। ଉଦଯାପନୀ ସନ୍ଧ୍ୟାର ଭଜନରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ମନ ଜିଣି ନେଇଥିଲେ ବ୍ରହ୍ମପୁର ପ୍ରିନ୍ସ ଗ୍ରୁପର କଳାକାରମାନେ। ଏହାପରେ ସମ୍ବଲପୁର, ବୌଦ୍ଧ, ବରଗଡ଼ ଆଦି ଜିଲ୍ଲାର କଳାକାରଙ୍କ ପାରମ୍ପରିକ ଲୋକନୃତ୍ୟରେ କମ୍ପିଥିଲା ପରିବେଶ।
ବହୁତ ଦିନ ପରେ ଆଜି ଆମେ ପ୍ରଥମ ଥର ପାଇଁ ଆସିଛୁ ସୋନପୁର ମହୋତ୍ସବରେ, ଆଉ ବହୁତ ଖୁସି ଲାଗୁଛି। ଆଜି ଆମର ତିନିଟା ପରଫର୍ମାନ୍ସ ଦେଇଥିଲୁ, ଇଣ୍ଡିଆନ୍ ଫ୍ଲାଗ ଆକ୍ଟ, ଗୋଟେ କୃଷ୍ଣଲୀଳା, ଗୋଟେ ଦଶାବତାର। ଆଉ ପବ୍ଲିକ ବହୁତ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଢୋଲ, ନିଶାନ, ତାସା, ମହୁରୀ ଧ୍ୱନିରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ଉତ୍ସବର ଶେଷ ପର୍ଯ୍ୟାୟରେ ବରଗଡ଼ର ଢୋଲ ମହୁରୀ, ସୋନପୁରର ପଇଁରି ସାଂସ୍କୃତିକ ଅନୁଷ୍ଠାନ ଲୋକନୃତ୍ୟ ପରିବେଷଣ କରିଥିଲେ। ଉଦଯାପନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ତଥା ଆୟୋଜକ କମିଟି ସଭ୍ୟମାନେ ସମ୍ବଲପୁରୀ ଲୋକନୃତ୍ୟରେ ତାଳ ମିଳାଇ ମଞ୍ଚରେ ନାଚି ଉଠିଥିଲେ।
ସୋନପୁରର ଲୋକମାନେ ସୁନାର ମାଟି, ସୁନାର ଲେଖାନ କଳା ସଂସ୍କୃତି ଭରିକି ରହିଛେ। ଆର୍ ଇ ଐତିହ୍ୟ ସମ୍ପନ୍ନ ଗୋଟେ ସଂସ୍କୃତି ସହରକେ ନେଇକିରି ଗୋଟେ କରାହେଇଛେ। ନଦୀ, ଦୁଇ ନଦୀକେ ନେଇକିରି ଆମେ ଗୋଟେ ଗୀତ ପ୍ରସ୍ତୁତ କରିଛୁ, ଆଠଟା ମକେ ନେଇକିରି ପ୍ରସ୍ତୁତ କରିଛୁ। ବେଲାରୀ ପାନକେ ନେଇକିରି ପୟନୀ ଅନୁଷ୍ଠାନ ତାର ଦେଖାବା ଆଜି ଛେରଛେରା।
ଏ ଷ୍ଟାଡିୟମରେ ଯେତେ ଲୋକ ଆଇଲେ ବି ହଜି ଯାଉଛନ୍ତି, ଖୁସି ଲାଗୁଛେ। ବହୁତ ଦୋକାନ ପାତି ଯାଇଛେ ଆର୍ ଏଥିରେ ଖୁସି ଲାଗୁଛି ସମସ୍ତଙ୍କୁ ସହଯୋଗ ନେଇକି। ମୁଖ୍ୟତଃ ଯେ ଜିଲ୍ଲାର ମଙ୍ଗ ଧରିଛନ୍ ଜିଲ୍ଲାପାଳ ମ୍ୟାଡ଼ାମ, ସେ ନିଜେ ଆଜି ନୃତ୍ୟ କରିଥିଲେ।
ସରିଲା ସୁବର୍ଣ୍ଣପୁର ଲୋକ ମହୋତ୍ସବ, ପୁଣି ଅପେକ୍ଷା ଆର ବର୍ଷକୁ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।